ଆଜି ମହାଶିବରାତ୍ରୀ ଜାଗର। ଓଡ଼ିଶାର କୋଟି କୋଟି ଭକ୍ତମାନଙ୍କୁ ଏ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଆଜି ଆସି ଆମେ ପହଞ୍ଚୁଛୁ ଜଗତସିଂହପୁର ବ୍ଲକ ଅଧୀନରେ ଥିବା ଅଁଳା ଗ୍ରାମ ପଞ୍ଚାୟତରେ ନୀଳକଣ୍ଠେଶ୍ୱର ମନ୍ଦିର ଆମେ ଆସି ପହଞ୍ଚିଛୁ। ଏଠି ଆପଣମାନେ ଦେଖୁଥିବେ, ଭକ୍ତମାନଙ୍କର ସମାଗମ ହେଇଛି, ଯେ କି ପ୍ରତି ବର୍ଷ ଏଠି ବର୍ଷକୁ ଥରେ ଯେଉଁ ଜାଗର ଯାତ୍ରାଟି ଏଠି କରାଯାଉଛି, ସମସ୍ତଙ୍କ ଭକ୍ତମାନଙ୍କ ମନରେ ଗୋଟେ ଉନ୍ମାଦନା ସୃଷ୍ଟି ହୁଏ ଯେ କିଭଳି ଭାବରେ ଆମେ ଯିବା ପ୍ରଭୁଙ୍କ ପାଖକୁ, ଯାଇ ଏଠି ତାଙ୍କର ଯାହା ବି ମାନସିକ ଥିବ, ଏଠି ଆସିକି ପ୍ରଭୁଙ୍କ ପାଖରେ ଆସି ଗୁହାରି ଜଣାନ୍ତି। ଆମେ ଏଠି ଆସି ପହଞ୍ଚିଛୁ। ମୋ ପାଖରେ ମନ୍ଦିରରେ କିଛି କମିଟି ମେମ୍ବର ଅଛନ୍ତି। ଆସନ୍ତୁ, ତାଙ୍କୁ ପଚାରି ବୁଝିବା ଏଇ ମନ୍ଦିର ବିଷୟରେ କ'ଣ ମାହାତ୍ମ୍ୟ ରହିଛି। ଆପଣ ଟିକେ ପରିଚୟ ଦେବେ।
ମୁଁ ପୂର୍ଣ୍ଣଚନ୍ଦ୍ର ବେହେରା, ଆମ ଘର ଅଁଳା।
ଆଚ୍ଛା, କ'ଣ କହିବେ ଯେ ନୀଳକଣ୍ଠେଶ୍ୱର ବାବାଙ୍କ ମନ୍ଦିର ବିଷୟରେ କ'ଣ କହିବେ?
ହଁ, ନୀଳକଣ୍ଠେଶ୍ୱର ମହାଦେବଙ୍କର ମନ୍ଦିର ବିଷୟରେ ବହୁତ ତତ୍ତ୍ୱ ରହିଛି, କିନ୍ତୁ ମୁଁ ଏତିକି କହିବାକୁ ଚାହେଁ, ଆମର ପଟିଆ ରାଜାଙ୍କ ଅମଳରେ ଦୀର୍ଘ 200 ବର୍ଷ ହେଲାଣି ଏ ମନ୍ଦିର ନିର୍ମାଣ କରାଯାଇଥିଲା। ତେଣୁ ରାଜତ୍ୱ ଚାଲିଯିବା ସମୟରେ ଆମ ଅଁଳା ଗ୍ରାମ ଆଖପାଖ ମୌଜାର ଲୋକମାନଙ୍କୁ ତଥା ଆମ କମିଟିର ଲୋକମାନଙ୍କୁ ଠାରୁ କିଛି ଅର୍ଥ ଇଏ କରି ମନ୍ଦିର କାର୍ଯ୍ୟ କରାଯାଏ ଏବଂ 10 ଖଣ୍ଡି ମୌଜାର ଲୋକମାନେ, ଭକ୍ତମାନେ ଏଠି ଆସି ବିଭିନ୍ନ ପ୍ରକାର ମାନସିକ କରନ୍ତି। ଏହାର ବିଶେଷତ୍ୱ ହେଉଛି, ଯେଉଁମାନଙ୍କର ବିଶେଷ କରି ପୁତ୍ର ସନ୍ତାନ ନ ହୁଏ, ଆମ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ ସେମାନେ ମାନସିକ କଲେ ପୁତ୍ରତ୍ୱ ଲାଭ କରନ୍ତି। ଏହା ଯଥେଷ୍ଟ ପ୍ରମାଣ ରହିଛି। କିନ୍ତୁ ମୁଁ କହିବାକୁ ଚାହେଁ, ଏ ମନ୍ଦିରଟି ଯେଉଁ ଭକ୍ତମାନେ ସବୁ ଆସନ୍ତି, ତା ଶୃଙ୍ଖଳିତ ଭାବେ, ସ୍ନେହ ମମତା ସହିତ, ଅତି ଉତ୍ସାହର ସହିତ ଜାଗର କାର୍ଯ୍ୟଟି ସମାପନ କରାଯାଏ।
ଆଜିର ଯେଉଁ ପୂଜାଟି କିଭଳି ଭାବରେ ଆପଣଙ୍କର ଏଠି ଚାଲିଛି?
ଏଠି ଆମର ସକାଳ 6ଟା ଠାରୁ ରାତି 11ଟା ପର୍ଯ୍ୟନ୍ତ କାର୍ଯ୍ୟ ଚାଲେ ଏବଂ ଆମ ମନ୍ଦିରର ଯେଉଁ ନୀତି ନିର୍ଦ୍ଧାରଣ ଅଛି, ସବୁ ବାଳଦୀପ କରାଯାଏ, ତା ଖେଚୁଡ଼ି ଭୋଗ କରାଯାଏ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏଠି ବହୁ ଶାନ୍ତି ଆଉ ଶୃଙ୍ଖଳାର ସହ ଏହା ସମାପନ ହୁଏ।
ମହାଦୀପ ଏଠି କେତେବେଳେ ଉଠୁଛି?
ମହାଦେବ ରାତି 11ଟା ପାଖାପାଖି ଉଠେ ଏବଂ ବହୁ ସଂଖ୍ୟାର ଭକ୍ତମାନେ ରହନ୍ତି ଏବଂ ଶେଷରେ ସେମାନେ ପ୍ରସାଦ ପାଇକରି ନିଜ ନିଜ ଘରକୁ ଯାଆନ୍ତି।
ମୋ ପାଖରେ ବର୍ତ୍ତମାନ ଜଣେ ଅଛନ୍ତି ଭକ୍ତ, ଯେ କି ଠାକୁରଙ୍କ ପାଖକୁ ଏଠି ଆସିଛନ୍ତି, ତାଙ୍କର କ'ଣ ମାନସିକ ନେଇକି ଆସିଛନ୍ତି। ଆସନ୍ତୁ, ତାଙ୍କୁ ଆମେ ପଚାରି ବୁଝିବା। ଆପଣଙ୍କର ପରିଚୟ ଟିକେ ଦେବେ?
କେଶବାନନ୍ଦ ସାହୁ।
ଆପଣ କୋଉଠୁ ଆସିଥିଲେ?
ଅଁଳା ଗ୍ରାମ।
ଆପଣ ଆଜି ଜାଗରରେ ଆସିଛନ୍ତି ଠାକୁରଙ୍କ ପାଖକୁ, ଆଉ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି। ମାନେ ଏ ମହାତ୍ମ୍ୟ, ଏ ମହାଦେବଙ୍କର ମହାତ୍ମ୍ୟ କହିଲେ ନ ସରେ। ଆମେ ଯାହା ମାନସିକ କରୁ, ତାହା ପୂରଣ ହେଇଯାଏ।
ଆଉ ଏଠି ଆଜି ପୂଜା କେମିତି କ'ଣ ଚାଲିଛି?
ପୂଜା ସକାଳ 6ଟାରୁ ଆରମ୍ଭ ହୋଇ ତାର ବାଳ ଧୂପ, ଖେଚେଡ଼ି ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତି, ଏସବୁ ସବୁ ଏ ମନ୍ଦିରରେ ଚାଲେ।
ଠିକ୍ ଆଡ଼ଜଷ୍ଟମେଣ୍ଟ
ପୂଜକମାନେ ସେମାନେ ଠିକ୍ ତାଙ୍କ ବିଧି ମୁତାବକ ସବୁ।
ଭାଇ କରିଦେଲା ଦେଖ ସାଙ୍ଗେ।
ଆପଣମାନେ ଶୁଣୁଥିଲେ ଯେ ଭକ୍ତ ଯେ କହୁଥିଲେ କି ଏଠି ଆସିଛନ୍ତି ତାଙ୍କର ମାନସିକ ନେଇ। ଏଠିକାର ଯଦି ପୂଜା ବିଷୟରେ ଆମେ ସେ କହୁଛନ୍ତି ଯେ ସମସ୍ତ ସରଞ୍ଜାମ ଏଠି ସବୁ ଠିକଠାକ ଅଛି। ସମସ୍ତେ କୋଭିଡ ନିୟମକୁ ମାନି ଏଠି ବର୍ତ୍ତମାନ ସେମାନଙ୍କର ବ୍ରତ ଆସି ଦୀପ ଏଠି ଜାଳୁଛନ୍ତି। ମୋ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସେ କ'ଣ ସବୁ ମାନସିକ ନେଇକି ସେ ଆସିଛନ୍ତି ମନ୍ଦିରକୁ, ଆସନ୍ତୁ ତାଙ୍କ ପରିଚୟ ପଚାରି ବୁଝିବା। ଆପଣ ଟିକେ ପରିଚୟ ଦେବେ?
ମୋ ନାଁ ତ୍ରିଲୋଚନ ସାହୁ।
କୋଉଠୁ ଆସିଥିଲେ?
ସାନ ଲାଉ।
ଆଚ୍ଛା, ଆଜି ଠାକୁର ପାଖକୁ ଆସିଛନ୍ତି, କ'ଣ ମାନସିକ ନେଇ ଆସିଛନ୍ତି?
ଠାକୁର ତ ଭକ୍ତର ଭଗବାନ। ଠାକୁର କ'ଣ, ଆଜି ତାଙ୍କର ଗୋଟେ ମହାପର୍ବ, ମହାଦୀପାବଳି ମହାପର୍ବ ଆଜି ତାଙ୍କର। ତେଣୁ ମହାପର୍ବ ତ ବହୁ ଭକ୍ତ ଆସୁଛନ୍ତି। ଆଜିକାଲି ତ ଯେଉଁ ସଂସାରରେ, ଯେଉଁଭଳି ମାୟା ସଂସାରରେ ପଡ଼ି ମଣିଷ ଚଟପଟ ହେଉଛନ୍ତି, ଆସିବାକୁ ସମୟ ନାହିଁ। ଯାହା ହଉ, ଆଜି ଗୋଟେ ଦିନ ପ୍ରଭୁଙ୍କର, ଆସି ପହଞ୍ଚିବେ ସମସ୍ତେ ଭକ୍ତମାନେ, ମା ମାନେ ଆସିଛନ୍ତି, ତାଙ୍କର ଦୀପଦାନ କରିବେ, ମହାଦୀପ ଦର୍ଶନ କରିବେ, ପୁଣ୍ୟ ଅର୍ଜନ କରିବେ, ଯିବେ, ଯାହାର ଯାହା ମନୋବାଞ୍ଛା ପୂର୍ଣ୍ଣ କରିବେ ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବ।
ଆପଣ କେତେ ଖୁସି ଅଛନ୍ତି ଆଜି?
ହଁ, ବହୁତ ଖୁସି, ବହୁତ ଖୁସି।
ଦୀର୍ଘ 2 ବର୍ଷ ହେଲାଣି କରୋନା ଯେଭଳି ଭାବରେ ସେ ବାନ୍ଧିକି ରଖିଥିଲା, ବର୍ତ୍ତମାନ ଟିକେ ହାଲକା ଏଠି ମିଳିଛି ବର୍ତ୍ତମାନ ଭକ୍ତମାନଙ୍କୁ।
ହଁ।
ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି, ଖୁସି।
ଆପଣ ଶୁଣୁଥିଲେ ଯେ ଏଠି ଯେଉଁ ଭକ୍ତମାନେ ଆସିଛନ୍ତି, ଠାକୁର ପାଖକୁ ଯେଉଁ ମାନସିକ ନେଇ ଆସିଛନ୍ତି, ତାଙ୍କ ମନରେ ଗୋଟେ ଆନନ୍ଦର ଲହରୀ ଗୋଟେ ଖେଳି ଯାଇଛି। ସେମାନେ ଆସିଛନ୍ତି ଏଠି, ତାଙ୍କ ଯେଉଁଭଳି ମାନସିକ ନେଇକି ଆସିଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି ଆଉ ଧନ୍ୟବାଦ ବି ଜଣାଉଛନ୍ତି ଯେ ସରକାରଙ୍କୁ ଯେ କିଛିଟା କୋହଳ କରିଥିବାରୁ। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।